ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲର କେମିତି ଆମେ ସିରିଏଲ୍ ନମ୍ବର ତିଆରି କରିପାରିବା। ଠିକ୍ ଅଛି, 5 we serial number. ତ ପ୍ରଥମେ ମୁଁ ଏଠି 1 ଲେଖିଲି, CTRL press କଲି, click and drag. Second 1 ଲେଖିଲି, ତଳେ 2 ଲେଖିଲି, ଦୁଇଟାକୁ ସିଲେକ୍ଟ କଲି, କ୍ଲିକ୍ ଆଣ୍ଡ ଡ୍ରାଗ୍। ଥାର୍ଡ଼ରେ ନା ଏଠି 1 ଅଛି, ଏଠି କ'ଣ କଲି, ଇକ୍ୱାଲ୍ ଦେଲି। ସେକେଣ୍ଡରେ ଇକ୍ୱାଲ୍, ଏଇ ଘରଟା ନେଲେ +1, 2 ହେଇଗଲା। ଏଇ 2 ପାଖରୁ କ୍ଲିକ୍ ଆଣ୍ଡ ଡ୍ରାଗ୍। ତିନୋଟି ମେଥଡ଼ ଗଲା। ଏମିତି 4 ନମ୍ବରରେ କ'ଣ କରିବା ନା ଏଇଠି 1 ଲେଖିଲି, ଏଣ୍ଟର କଲି, ତ ପୁଣି ସେଇ ସେଲ୍ଟିକୁ ସିଲେକ୍ଟ କଲି, Alt EIS ଏଠି ପ୍ରେସ୍ କଲି। କରିସାରିବା ପରେ ଏଠି କ'ଣ କଲେ, ଏଇ ଯେଉଁ ଡାୟଲଗ୍ ବକ୍ସଟା ଆସିଲା, ଏଠି start value 1, stop value 10, ଏଠି ମୁଁ କୁଲମ୍ କରିଦେବି, ଓକେ କରିଦେଲି, ଆସିଗଲା 10। ଲାଷ୍ଟଟା ଏଠି କ'ଣ କରିବା ନା ଇକ୍ୱାଲ୍ ଅଛି, ଏଠି ଗୋଟେ ରୋ ଲେଖିଲେ ROWS, bracket start, right ସାଇଡ଼୍ଟା ନେଲେ କୋଲମ୍ ଦେଲେ, ବ୍ରାକେଟ୍ ଶେଷ। କିନ୍ତୁ ଏଇଠି କ'ଣ କରିବା ନା ଏଇଠି ଡଲାର ସାଇନ୍ ପୁଟ୍ କରିଦେବା, ଏଣ୍ଟର, ଆସିଗଲା। ଠିକ୍ ଅଛି।